ନମସ୍କାର, ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ। ବର୍ତ୍ତମାନ ରହୁଛି ଇଚ୍ଛାବତୀଗୁଡ଼ା, ନବରଙ୍ଗପୁର। ଆଜି ଆପଣମାନଙ୍କ ନିକଟରେ ନବରଙ୍ଗପୁର ଜିଲ୍ଲାର ପ୍ରାଚୀନ ଐତିହ୍ୟର ଗୋଟିଏ କାହାଣୀ କହିବାକୁ ଯାଉଛି, ଯାହା ଶୁଣିଲେ ଆପଣମାନେ ନିଜେ ନବରଙ୍ଗପୁରର ଲୋକ ହିସାବରେ ବା ବାସିନ୍ଦା ହିସାବରେ ଗର୍ବ ଅନୁଭବ କରିବେ। ତାହା ହେଉଛି, ଏଇ ମାଟି ଦିନେ ସ୍ୱାଧୀନତା ସଂଗ୍ରାମରେ କିପରି ଅଂଶଗ୍ରହଣ କରିଥିଲା, ତା ଉପରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଚିତ୍ର ମାଧ୍ୟମରେ ଆପଣଙ୍କୁ ଜଣାଇବି। ତାହା ହେଉଛି ଏଇ ପଞ୍ଚମ ଶତାବ୍ଦୀର ନଳ ସାମ୍ରାଜ୍ୟ ନବରଙ୍ଗପୁର ଠାରୁ 1942 ଭାରତ ଛାଡ଼ ଆନ୍ଦୋଳନ ଏବଂ ପାପଡ଼ାହାଣ୍ଡି ଗୁଳିକାଣ୍ଡ। ଆପଣମାନେ ଶୁଣନ୍ତୁ ଏବଂ ଆପଣମାନେ ଶୁଣିଲା ପରେ ନିଶ୍ଚିତ ଭାବରେ ଗର୍ବ ଏବଂ ଆନନ୍ଦ ଅନୁଭବ କରିବେ। ନମସ୍କାର, ପୁଣି ଦେଖନ୍ତୁ ଏଇ କାର୍ଯ୍ୟକ୍ରମ। ଦେଖୁଛନ୍ତି ଏଇ ଭିଡ଼ିଓ ବା ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମରେ ଏକ ଇତିହାସ, ପୋଡ଼ାଗଡ଼ ଏକ ବିହଙ୍ଗାଲୋକନ। ଅର୍ଥାତ୍ ନବରଙ୍ଗପୁର ଜିଲ୍ଲାର ଇତିହାସ ଅତି ପ୍ରାଚୀନ ଏବଂ ଉମରକୋଟ ନିକଟର ପୋଡ଼ାଗଡ଼ ଦେଖିବେ, ପଞ୍ଚମ ଶତାବ୍ଦୀର ନଳ ସାମ୍ରାଜ୍ୟର ବହନ କରେ। ଏହା ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ଉନ୍ନତ ସହର ଥିଲା ଏବଂ ତାହା ଦେଖିଲେ ଭାବିବା ଯେ ନବରଙ୍ଗପୁର ଜିଲ୍ଲାରେ ପ୍ରାଚୀନ ଐତିହ୍ୟ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛି। ତାପରେ ଆପଣ ଯେତେବେଳେ ଦେଖିବେ ଯେ ନବରଙ୍ଗପୁରଟା 1992 2 ଅକ୍ଟୋବର ପବିତ୍ର ଗାନ୍ଧୀ ଜୟନ୍ତୀ ବା ଶାସ୍ତ୍ରୀ ଜୟନ୍ତୀରେ ହେଲା। କିନ୍ତୁ ଏଇ ଜିଲ୍ଲାରେ ଆପଣମାନେ ଦେଖିବେ, 1922ରେ ଅସହଯୋଗ ଆନ୍ଦୋଳନର ସୂତ୍ରଧାର ଏଇଠି ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ଦେଖିବା ସିଭିଲ୍ ଡିସୋବିଡ଼ିଏନ୍ସ ବା ଆଇନ ଅମାନ୍ୟ ଆନ୍ଦୋଳନ। ଏଇ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଯେଉଁ ବାମ ଭାଗରେ ଦେଖିବେ, ସିଏ ହେଉଛନ୍ତି ରାଧାକୃଷ୍ଣ ବିଶ୍ୱାସ ରାୟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଗାନ୍ଧୀ ଏବଂ ସିଏ ହିଁ ଏଇ ଅଞ୍ଚଳର ସ୍ୱାଧୀନତାକୁ ଆଗେଇ ନେଇଥିଲେ। ତାଙ୍କ ପାଖରେ ଯେଉଁ ଫଟୋଟା ଦେଖୁଛନ୍ତି, ସିଏ ହେଉଛନ୍ତି ଡକ୍ଟର ସଦାଶିବ ତ୍ରିପାଠୀ, ନବରଙ୍ଗପୁର ଲୋକ, ସ୍ୱାଧୀନତା ସଂଗ୍ରାମୀ। ନବରଙ୍ଗପୁର ଅଞ୍ଚଳର ସେ ଦାୟିତ୍ୱ ନେଇଥିଲେ ଏବଂ ପରେ ସ୍ୱାଧୀନତା ପରେ ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଥିଲେ। ତାପରର ଫଟୋ ଆପଣ ଯାହା ଦେଖୁଛନ୍ତି, ସିଏ ହେଉଛନ୍ତି ଡାକ୍ତର ରାଧାମୋହନ ସାହୁ। ସିଏ ହେଉଛନ୍ତି ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ, ଯିଏ ଏଇ ତିନି ଜଣ ମିଶି ଅବିଭକ୍ତ କୋରାପୁଟ ଜିଲ୍ଲା କାହିଁକି, ତାପରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏମାନେ ଆନ୍ଦୋଳନ ଚଲେଇଥିଲେ। ଏଇ ଫଟୋଟା ଆପଣମାନେ ଦେଖିଲେ, ଇଏ ହେଉଛନ୍ତି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ତିନି ଜଣ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର। ଜିଲ୍ଲାରେ 1930 ମସିହାର ଆଇନ ଅମାନ୍ୟ ଆନ୍ଦୋଳନ ଆପଣ ଜାଣିଲେ। ତାପରେ ଆସିଲା ନବରଙ୍ଗପୁର ଜିଲ୍ଲାରେ 1936 ମସିହା, ଯାହାକି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପରେ ଗଠନ ହେଲା ଏବଂ 37 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲା ବା ଜୟପୁରଠାରେ ଭାରତୀୟ ଜାତୀୟ କଂଗ୍ରେସ ଆରମ୍ଭ ହେଲା, ଯାହାକି ତାର ଅନୁଷ୍ଠାନ ଏବଂ ତାର ସଭାପତି ହେଲେ, ପରବର୍ତ୍ତୀ ସମୟରେ କହିବା, ଶ୍ରୀ ରାଧାକୃଷ୍ଣ ବିଶ୍ୱାସ ରାୟ। ଏବଂ ଏଇ ଯେତେବେଳେ କାର୍ଯ୍ୟକ୍ରମ ହେଲା, ସେହି ସମୟରେ ପୃଥିବୀରେ ଆଉ ଗୋଟିଏ ଜିନିଷ ଘଟିଗଲା, ତାହା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ 1939। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଇଂରେଜ ସରକାର ତ ଭାରତକୁ ଶାସନ କରୁଥିଲେ। ସେମାନେ ଘୋଷଣା କଲେ, ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତ ହେଉଛି ଗୋଟିଏ ସହଯୋଗୀ, ଅର୍ଥାତ୍ ଇଏ ଗୋଟେ ପାର୍ଟିସିପେଣ୍ଟ। ତାହେଲେ ମହାତ୍ମା ଗାନ୍ଧୀ ଏବଂ କଂଗ୍ରେସ ସଂଗଠନ ପ୍ରତିବାଦ କଲା, କହିଲା ଆମେ ବ୍ରିଟିଶ ପାଇଁ ବା ମାନେ ଇଂରେଜ ଶାସନ ପାଇଁ କାହିଁକି ଦେଶର ଧନ ଦୌଲତ ଯୁଦ୍ଧ ପାଇଁ ଆମେ ସମୟ ଏବଂ ଅର୍ଥ ଖର୍ଚ୍ଚ କରିବା? ତେଣୁ ମହାତ୍ମା ଗାନ୍ଧୀ ଡାକରା ଦେଲେ, ସିଏ ହେଉଛି ଇଣ୍ଡିଭିଜୁଆଲ ସତ୍ୟାଗ୍ରହ। ତାକୁ ଓଡ଼ିଆରେ କୁହାଯାଏ ଏକକ ସତ୍ୟାଗ୍ରହ ବା ବ୍ୟକ୍ତିଗତ ସତ୍ୟାଗ୍ରହ। ଆପଣମାନେ ଜାଣି ଖୁସି ହେବେ, ନବରଙ୍ଗପୁର ଅଞ୍ଚଳରେ ଏହାର ନାଁ ଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହାର ନାଁ ଥିଲା ବାଣୀ ସତ୍ୟାଗ୍ରହ। ବାଣୀ ସତ୍ୟାଗ୍ରହର ଅର୍ଥ କ'ଣ? ଯେ ଆପଣ ବାଣୀ ବା କଥାରେ ପ୍ରୋଟେଷ୍ଟ ବା ପ୍ରତିବାଦ କରିବେ, ଅର୍ଥାତ୍ ଅସ୍ତ୍ରଶସ୍ତ୍ର ଧରିବେ ନାହିଁ। ତାହେଲେ ଏଇ ଯେଉଁ ବାଣୀ ସତ୍ୟାଗ୍ରହ ବା ଏକ ସତ୍ୟାଗ୍ରହ କ'ଣ? ଗାନ୍ଧିଜୀଙ୍କ ମତରେ ଏମାନେ ପ୍ରତି ଜାଗା ଛକରେ ସଚେତନତା କରିବେ। ତାହେଲେ ନବରଙ୍ଗପୁରରେ କେଉଁମାନେ ସଚେତନତା କଲେ? ନବରଙ୍ଗପୁର ଅଞ୍ଚଳରେ କହିବାକୁ ଗଲେ ଡକ୍ଟର ସଦାଶିବ ତ୍ରିପାଠୀ, ତାପରେ କହିଲେ ସୋନୁ ମାଝୀ, ଉମରକୋଟ ଅଞ୍ଚଳରେ ବଗା ପୂଜାରୀ, ତାପରେ ନାଁ ଗୁଡ଼ାକ ମୁଁ ଆପଣଙ୍କୁ କହିଦେଉଛି, ଖଗପତି ପୂଜାରୀ ଉମୁରିଠାରେ ଏବଂ କୁଶନାଥ ଅମୁନାତ୍ୟ ବାଗସିଉନି, ଯେଉଁଠିକି ଆପଣଙ୍କର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ରବି ସିଂ ମାଝୀ, ଇଏ ହେଉଛନ୍ତି କୋଇଲାରୀ ଡାବୁଗାଁର, ସିଏ ଡାବୁଗାଁ ନିକଟରେ କରିଥିଲେ। ତାପରେ ଜଗନ୍ନାଥ ମାଝୀ, ସିଏ ହେଉଛନ୍ତି କୁସୁମବନ୍ଧ, ମାନେ ସନୁ ମାଝୀଙ୍କ ଗାଁର। ତାପରେ ଅର୍ଜୁନ ପାଇକ, ପାପଡ଼ାହାଣ୍ଡି। ଏଇ ନାଁ ଗୁଡ଼ାକ ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ଧନିଆ ଗୌଡ଼, ତେନ୍ତୁଳିଖୁଣ୍ଟି। ଦାଶରଥୀ ଭତ୍ରା ଏବଂ ଲଳିତ ପୂଜାରୀ। ତାପରେ ସୁନାଧର ଭତ୍ରା, ତାରାଗାଁ। ଏବଂ ସୁନାଧର ଭତ୍ରା କୋରାପୁଟ ଜେଲରେ 6 ମାସ ବନ୍ଦୀ ଜୀବନ କାଟିଥିଲେ। ତାପରେ ଜଗମାଝୀ ଏବଂ ନିଧି ସୌରା। ଆମେ ଯେଉଁ ଏଇଠି 10 ଜଣର ନାଁ ଆପଣମାନେ ସ୍କ୍ରିନ୍ରେ ଦେଖିଲେ, ଏମାନେ ସମସ୍ତେ ବ୍ୟକ୍ତିଗତ ସତ୍ୟାଗ୍ରହୀ। ଡକ୍ଟର ସଦାଶିବ ତ୍ରିପାଠୀ, ଅନ୍ୟ ନେତୃବୃନ୍ଦ ମାନେ ମଧ୍ୟ ଏହି ବ୍ୟକ୍ତିଗତ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ 1939ରୁ ପ୍ରାୟ 40 ମସିହା ପର୍ଯ୍ୟନ୍ତ ଆରମ୍ଭ ହେଲା। ତାପରେ ଆପଣଙ୍କୁ ଏଇ ଗୋଟିଏ ଜିନିଷ କହିବା ଯେ 1939 ମସିହାରେ ରାଧାକୃଷ୍ଣ ବିଶ୍ୱାସ ରାୟ କ'ଣ କଲେ? ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବେ, ସେମାନେ କିଛି ତାଲିମ ନେବେ ଏବଂ ସିଏ ରାଜ୍ୟ ଅଞ୍ଚଳକୁ ବା ରାଜ୍ୟ କଂଗ୍ରେସ ସଂଗଠନକୁ ଲେଖିଲେ, ଆମ ଅଞ୍ଚଳରେ ଗୋଟେ ତାଲିମ ଶିବିର କରିବା। ସିଏ ବୈପାରିଗୁଡ଼ା, ଜୟପୁର ନିକଟ ବୈପାରିଗୁଡ଼ା, ସେଇ ନିକଟରେ ନୂଆପୁଟ ଜାଗାରେ ଗୋଟେ ତାଲିମ କେନ୍ଦ୍ର କଲେ। ଏଇ ତାଲିମ କେନ୍ଦ୍ରକୁ ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ ଏବଂ ଗୋଦାବରୀଶ ମିଶ୍ର ଇତ୍ୟାଦି ଆସିଥିଲେ ଏବଂ ନବରଙ୍ଗପୁର ଅଞ୍ଚଳର ସଦାଶିବ ତ୍ରିପାଠୀ କୁହନ୍ତୁ, ସୋନୁ ମାଝୀ କୁହନ୍ତୁ, ବଗା ପୂଜାରୀ କୁହନ୍ତୁ, ଏମାନେ ଏଇ ଅଞ୍ଚଳରେ ତାଲିମ ନେଇଥିଲେ। ଦେଖନ୍ତୁ, ସେହି ସମୟରେ ନବରଙ୍ଗପୁର ଜିଲ୍ଲାର ଅବଦାନ ଯେ ଆମର ଓଡ଼ିଶାରେ ଯେମିତି ମାନେ କଟକରେ ସ୍ୱରାଜ ଆଶ୍ରମରେ ଯେମିତି ତାଲିମ ଚାଲିଥିଲା, ନବରଙ୍ଗପୁର ବା କୋରାପୁଟ ଜିଲ୍ଲାରେ ମଧ୍ୟ ଏହି ତାଲିମ କେନ୍ଦ୍ର ଚାଲିଥିଲା। 1939 ବ୍ୟକ୍ତିଗତ ସତ୍ୟାଗ୍ରହ, ଯାହା ନାଁ ଗୁଡ଼ାକ ଆପଣ ଦେଖିଲେ, ସେହି ସମୟରେ ନୂଆପୁଟରେ ଗୋଟେ ତାଲିମ କେନ୍ଦ୍ର ହୋଇଥିଲା। ଆମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ଏଇଠି ତାଲିମ ନେଇଥିଲେ। ଇଏ ହେଉଛି 1939-40 ମସିହାର କଥା। ତାପରେ ଆମେ ଦେଖିବା 42 ମସିହାର ଭାରତ ଛାଡ଼ ଆନ୍ଦୋଳନ। ଆପଣଙ୍କୁ ସ୍କ୍ରିନ୍ ପାଖକୁ ନେଇଯାଉଛି। ଏଇ ସ୍କ୍ରିନ୍ରେ ଯେଉଁ ମନୀଷୀଙ୍କର ଫଟୋ ଦେଖୁଛନ୍ତି, ସିଏ ହେଉଛନ୍ତି ଆମର କୋରାପୁଟ ଜିଲ୍ଲାର ଗାନ୍ଧୀ ବା ଆମର ଏଜେନ୍ସି ଗାନ୍ଧୀ ବୋଲି ତାଙ୍କୁ କୁହାଯାଏ, ଯିଏକି କଂଗ୍ରେସର ସଂଗଠନ ଏଇଠି ତିଆରି କରିଥିଲେ, ରାଧାକୃଷ୍ଣ ବିଶ୍ୱାସ ରାୟ। ଏବଂ ଯେତେବେଳେ 1930 ମସିହାରେ, ଆପଣଙ୍କୁ ଆଗରୁ କହିଛି, ଏଇ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ସିଏ ଗଞ୍ଜାମର ହୁମାଠାରେ ଯାଇ ସେ ଲବଣ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ସିଏ ହେଉଛନ୍ତି କୋରାପୁଟ ଜିଲ୍ଲାର କଂଗ୍ରେସ ସଂଗଠନର ସଭାପତି ଶ୍ରୀଯୁକ୍ତ ରାଧାକୃଷ୍ଣ ବିଶ୍ୱାସ ରାୟ, ଯାହାଙ୍କର ଫଟୋ ଆପଣମାନେ ଦେଖୁଛନ୍ତି। ଏବଂ ଏଇ ଯେଉଁ 42 ମସିହା ହେଲା ଭାରତ ଛାଡ଼ ଆନ୍ଦୋଳନ, କେମିତି ପ୍ରଥମରେ ୱାର୍ଦ୍ଧାଠାରେ ଜୁଲାଇରେ ଏବଂ ତାପରେ ବମ୍ବେଠାରେ ଅଗଷ୍ଟ 8ରେ ମହାତ୍ମା ଗାନ୍ଧୀ ଏକ ପ୍ରସ୍ତାବ ଗ୍ରହଣ କଲେ ଏବଂ ସେ କହିଲେ, "Do or die, करेंगे या मरेंगे", ଶେଷ ଜୀବନ ପର୍ଯ୍ୟନ୍ତ ଲଢ଼େଇ କରିବା, ବ୍ରିଟିଶକୁ ଭାରତରୁ ତଡ଼ିବା। ଇଏ ହେଉଛି ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଇଏ ହେଉଛି ଗାନ୍ଧିଜୀଙ୍କର ବାର୍ତ୍ତା। ଏବଂ ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବା ପାଇଁ ଆମର ରାଧାକୃଷ୍ଣ ବିଶ୍ୱାସ ରାୟ ବମ୍ବେ ଗଲେ ଏବଂ ବମ୍ବେରେ ସିଏ ଅଗଷ୍ଟ 8ରେ ସିଏ ଯୋଗ ଦେଲେ। ଏବଂ ଆପଣମାନେ ଜାଣିଥିବେ, ଅଗଷ୍ଟ 9ରେ ସମଗ୍ର ଯେଉଁମାନେ ନେତୃବୃନ୍ଦ ଭାରତବର୍ଷର, ନେହେରୁ, ପଟେଲ, ମହାତ୍ମା ଗାନ୍ଧୀ ଏବଂ ଅନ୍ୟମାନେ ସମସ୍ତେ ଗିରଫ ହେଇଥିଲେ। ସେହି ସମୟରେ ବିଜୟନଗର ଟ୍ରେନ୍ ପଟେ ବମ୍ବେରୁ ଆସିଥିଲେ ରାଧାକୃଷ୍ଣ ବିଶ୍ୱାସ ରାୟ ଏବଂ ସେ ବିଜୟନଗରରୁ ଆସିବା ସମୟରେ ରାସ୍ତାରେ ପଟାଙ୍ଗୀଠାରେ ତାଙ୍କୁ ଗିରଫ କରାଗଲା। ଏବଂ ପଟାଙ୍ଗୀଠାରେ ଯେତେବେଳେ ଗିରଫ କରାଗଲା, ସିଏ ଚଲାକ କରିକିରି ଗୋଟେ ବାର୍ତ୍ତା, ଗୋଟେ ଚିଠି ଭଳି ଲେଖିଦେଲେ। ଲେଖିକିରି ସୁରିଙ୍ଗି ରାଓ ବୋଲି ଗୋଟେ ଡ୍ରାଇଭର ତାଙ୍କ ହାତରେ ଦେଇଦେଲେ। କହିଲେ, ଏଇଟା ଜୟପୁର ଆମର ଅଫିସରେ ନେଇକିରି ଦେଇଦେବ। ଏବଂ ସେଇ ବାର୍ତ୍ତାକୁ ସାଇକ୍ଲୋଷ୍ଟାଇଲ୍ କରାଗଲା, ବିଭିନ୍ନ ଅଞ୍ଚଳକୁ ବଣ୍ଟାଗଲା। ଇଏ ହେଉଛି 1942ର ନବରଙ୍ଗପୁର ଜିଲ୍ଲାରେ ଆମର ଏଇ ଆନ୍ଦୋଳନର ପ୍ରାକ୍ ପ୍ରସ୍ତୁତି ବା ପୂର୍ବାଭାସ। ବର୍ତ୍ତମାନ ଯିବା ଭାରତ ଛାଡ଼ ଆନ୍ଦୋଳନର ବିଭିନ୍ନ କାର୍ଯ୍ୟକ୍ରମ। ଆପଣମାନେ ସ୍କ୍ରିନ୍ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଦେଖୁଛନ୍ତି ଗୋଟିଏ ଫଟୋ, ସିଏ ହେଉଛନ୍ତି ସୋନୁ ମାଝୀ। ଏଇ ସୋନୁ ମାଝୀ ହେଉଛନ୍ତି ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ଯେତେବେଳେ କଳାହାଣ୍ଡି ମହାରାଜା ତାଙ୍କର ଗୋଟେ ପୁସ୍ତକ ଲେଖିଲେ, ମେମୋୟର୍ସ ଅଫ୍ ବାଇଗନ୍ ଏରା, ସେଇଠି ସେ ଲେଖିଛନ୍ତି, ନବରଙ୍ଗପୁର ଜିଲ୍ଲାର ମୁଁ ଏକ ସ୍ୱାଧୀନତା ସଂଗ୍ରାମୀକୁ ଜାଣିଛି, ସୋନୁ ମାଝୀ, ଯିଏକି ନବରଙ୍ଗପୁର ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମ କଲେ, ପୋଲିସ ଗୋଡ଼େଇଲେ ଆମପାଣି ବା କଳାହାଣ୍ଡିରେ ଲୁଚୁଥିଲେ, କଳାହାଣ୍ଡିରେ ପୋଲିସ ଗୋଡ଼େଇଲେ ନବରଙ୍ଗପୁରରେ ଲୁଚୁଥିଲେ। ଥରେ ଏଇ ଭଦ୍ରବ୍ୟକ୍ତି ବା ସଂଗ୍ରାମୀଙ୍କୁ ପୋଲିସ ଆମପାଣି ଜଙ୍ଗଲରେ ଧରିଲା। ସେ କ'ଣ କଲେ, ଆପଣମାନେ ହସିବେ। ପୋଲିସକୁ କହିଲେ, ମୁଁ ପରିସ୍ରା ଯିବି। ଏବଂ ସେ ଟିକେ ପଛ କରି ବୁଲିଲେ, ଦେଖିଲେ ତା ତଳେ ବାଲି ଗୁଡ଼ାକ ଅଛି। ସେ ପୋଲିସ ମୁହଁରେ ବାଲି ଛାଟିଦେଲେ ଏବଂ ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ।
ଏବଂ ଇଏ ହେଉଛନ୍ତି 42 ମସିହାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ବିଭିନ୍ନ ଅଞ୍ଚଳ ବୁଲି ଏ କାର୍ଯ୍ୟକ୍ରମ କରିଥିଲେ ଏବଂ ତାଙ୍କର ଚିନ୍ତାଧାରା ଥିଲା ଯେ ପୋଲିସ ଆମ ଅଞ୍ଚଳକୁ ଯେମିତି ନ ଆସୁ, ସେମିତି ସେମାନେ କ'ଣ କଲେ, ସେ ରାସ୍ତାଘାଟ, ଜଙ୍ଗଲ ଇତ୍ୟାଦି କାଟି ରାସ୍ତାଘାଟ ଏବଂ ଟେଲିଫୋନ୍ ତାର ବି ସେ କାଟି ଦେଉଥିଲେ। ଇଏ ହେଉଛନ୍ତି ଶ୍ରୀ ସୋନୁ ମାଝୀ। ଆପଣ ଏଇ ଯେଉଁ ଫଟୋ ଦେଖୁଛନ୍ତି, ସେଠି ତ ନାଁ ବି ଲେଖା ହେଇଛି, ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜି, ଯାହାଙ୍କ ଉପରେ 2009ରେ ଏକ ପୁସ୍ତକ ଉନ୍ମୋଚନ ହେଇଥିଲା। ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ଘର ସୁନାରୀ ସାହି, ନବରଙ୍ଗପୁର। ଇଏ ବିଭିନ୍ନ ଅଞ୍ଚଳ ବୁଲି ଲୁଚି ଲୁଚି ସ୍ୱାଧୀନତା ସଂଗ୍ରାମ କାର୍ଯ୍ୟ କରୁଥିଲେ। ତା ସହିତ ଯେତେବେଳେ ରାଧାକୃଷ୍ଣ ବିଶ୍ୱାସ ରାୟଙ୍କର ଚିଠି ନବରଙ୍ଗପୁରରେ ପହଞ୍ଚିଲା, ସୁନାରୀ ସାହିର ତାଙ୍କ ଘରେ ଗୋଟେ ସାଇକ୍ଲୋଷ୍ଟାଇଲ୍ ମେସିନ୍ ଥିଲା। ସେଠି ହଜାର ହଜାର କପି ସେ ସାଇକ୍ଲୋଷ୍ଟାଇଲ୍ କଲେ ଏବଂ ବିଭିନ୍ନ ଅଞ୍ଚଳ ବୁଲି ସେଇ ସବୁ କାଗଜ ବା ପ୍ରଚାରପତ୍ର ବା ପାମ୍ପଲେଟ୍ ସେଗୁଡ଼ାକ ବୁଲି ବୁଲି ବାଣ୍ଟିଥିଲେ। ଇଏ ମହାନ ସ୍ୱାଧୀନତା ସଂଗ୍ରାମୀ 103 ବର୍ଷ ବଞ୍ଚିଥିଲେ। ଘର ନବରଙ୍ଗପୁର ସୁନାରୀ ସାହି, ମହମ୍ମଦ ବାଜି ସାହେବ। ଦେଇଛି ଅଗଷ୍ଟ 8ରେ ଭାରତ ଛାଡ଼ ଆନ୍ଦୋଳନ, ଅଗଷ୍ଟ 9ରେ ସାରା ଭାରତରେ ଭାରତ ଛାଡ଼ ଆନ୍ଦୋଳନର ପ୍ରସାରିତ ହୋଇଗଲା ଏବଂ ରାଧାକୃଷ୍ଣ ବିଶ୍ୱାସ ରାୟ ଗିରଫ ହୋଇଗଲେ। ଯେତେବେଳେ ମହମ୍ମଦ ବାଜି ସାହେବ ସେ ବାର୍ତ୍ତା ବା ମେସେଜ ସେଇଟା ସାଇକ୍ଲୋଷ୍ଟାଇଲ୍ କଲେ, ବିଭିନ୍ନ ଅଞ୍ଚଳରେ ବାଣ୍ଟି ଦିଆଗଲା, ସେହି ସମୟରେ ଅଗଷ୍ଟ 12 ତାରିଖ 1942 ମସିହାରେ ବଗା ପୂଜାରୀ ଏବଂ ରବି ସିଂ ମାଝୀ, ସୋନୁ ମାଝୀ ଇତ୍ୟାଦି ଯେଉଁ ସ୍ୱାଧୀନତା ସଂଗ୍ରାମୀ ଉମରକୋଟ ଡାବୁଗାଁ ଅଞ୍ଚଳର, ସେମାନେ 9 ତାରିଖରେ ଆରମ୍ଭ ହେଲା, 12 ତାରିଖରେ ଏକ ଗୁପ୍ତ ବୈଠକ ଉମରକୋଟରେ କରିଥିଲେ ଏବଂ ସେମାନେ ଚିନ୍ତା କଲେ ଆମେ ଆନ୍ଦୋଳନକୁ ଆଗେଇ ନେବା। ଦେଖନ୍ତୁ, ଚିନ୍ତା କରନ୍ତୁ, ଅଗଷ୍ଟ 9ରେ ବମ୍ବେରେ ଏହି ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା, କିନ୍ତୁ ଅଗଷ୍ଟ 12ରେ ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ପ୍ରଥମ ୟାର ଶୁଭାରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନ ଏବଂ 12 ତାରିଖ ଅଗଷ୍ଟ 12 1942 ଉମରକୋଟଠାରେ। ବର୍ତ୍ତମାନ ଦେଖିଲେ, ଯେତେବେଳେ 12 ତାରିଖରେ ଉମରକୋଟରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଲା, ଠିକ୍ 19 ତାରିଖରେ ବଡ଼ ଭରଣ୍ଡିଠାରେ, କାହିଁକି ବଡ଼ ଭରଣ୍ଡି? ବଡ଼ ଭରଣ୍ଡିରେ ଯିଏ ନେତା ହେଉଛନ୍ତି ସିଏ ହେଉଛନ୍ତି ଏଇ ବଗା ପୂଜାରୀ, ଯିଏ ମନ୍ତ୍ରୀ ଥିଲେ ପରମା ପୂଜାରୀ, ତାଙ୍କର ଜେଜେବାପା। ସିଏ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ବଗା ପୂଜାରୀ ଏବଂ ମହମ୍ମଦ ବାଜି ଏମାନେ ମହାତ୍ମା ଗାନ୍ଧୀଙ୍କୁ ସାବରମତୀ ଆଶ୍ରମରେ ଦେଖା କରିଥିଲେ। ତାପରେ ଆସି ଏମାନେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ। ଏମାନେ 12 ତାରିଖ ଅଗଷ୍ଟ ମାସ 1942ରେ ବଡ଼ ଭରଣ୍ଡିଠାରେ ଶହ ଶହ ଲୋକଙ୍କୁ ନେଇକି ଏକତ୍ର କରିଥିଲେ, ବିକ୍ଷୋଭ କରିଥିଲେ ଏବଂ ସେତେବେଳେ ପୋଲିସ ଏମାନଙ୍କ ଉପରକୁ ଲାଠିଚାଳନା ବି କରିଥିଲା। ଏବଂ ଏହା କୁହାଯାଏ ଯେ ବଡ଼ ଭରଣ୍ଡିର ଏଇ ଭାରତ ଛାଡ଼ ଆନ୍ଦୋଳନର ଅୟମାରମ୍ଭ ଘଟିଲା ଉମରକୋଟ ନିକଟର ବଡ଼ ଭରଣ୍ଡି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ସେଇଠି ଏକ ସ୍ମୃତିସ୍ତମ୍ଭ ତିଆରି ହେଇଛି, ଯାହା ବଗା ପୂଜାରୀଙ୍କର ସ୍ମୃତିସ୍ତମ୍ଭ। ବର୍ତ୍ତମାନ ସୁଦ୍ଧା ସେଇଠି ତାଙ୍କ ଶ୍ରାଦ୍ଧ ଦିବସରେ ବିଭିନ୍ନ ଅଞ୍ଚଳରେ ପାଳନ କରାଯାଉଛି। ଇଏ ହେଉଛି 12 ତାରିଖ ନବରଙ୍ଗପୁର ଜିଲ୍ଲାର ଭାରତ ଛାଡ଼ ଆନ୍ଦୋଳନର ଅୟମାରମ୍ଭ। ଯେତେବେଳେ 12 ତାରିଖରେ ବଡ଼ ଭରଣ୍ଡିରେ ଏହି କାମ ସବୁ ଆରମ୍ଭ ହେଲା, ଠିକ୍ ସେହି ସମୟରେ 19 ତାରିଖରେ ଦୁଇଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାହା ହେଉଛି ରାଇଘରଠାରେ ଏହି ଆନ୍ଦୋଳନ ଆରମ୍ଭ ହେଲା। ସତ୍ୟାଗ୍ରହୀମାନେ ରବି ସିଂ ମାଝୀଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ ଏବଂ ସେମାନେ ପ୍ରତିବାଦ ବି କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଘୋଡ଼େଇ ଦେଇଥିଲା। ଏବଂ ଝରିଆଠାରେ ସେଇ 19 ତାରିଖ ଏହି ଆନ୍ଦୋଳନ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ, ଯେଉଁଠିକି ବଳରାମ କଲାର, ନୀଳାମ୍ବର ମାଝୀ, ଭଦ୍ର ଜାନି, ଗୁରୁ ଗୌଡ଼ ଏମାନେ ବନ୍ଦେ ମାତରମ୍, ଭାରତ ଛାଡ଼, ଇଂରେଜମାନେ ଦେଶ ଛାଡ଼ି ଚାଲିଯାଅ, ମହାତ୍ମା ଗାନ୍ଧୀ କି ଜୟ ଇତ୍ୟାଦି କହି ସେମାନେ ଶହ ଶହ ଲୋକ ଆନ୍ଦୋଳନ କରିଥିଲେ 19 ଅଗଷ୍ଟ 1942, ଯାହାକୁ ଆମେ କହିବା ଝରିଗାଁ ଆନ୍ଦୋଳନ। ଯେତେବେଳେ 19 ତାରିଖରେ କାର୍ଯ୍ୟକ୍ରମ ହେଲା ଝରିଗାଁ ଏବଂ ଆପଣଙ୍କର ରାଇଘର, ତାପରେ ଆସିଲା ନବରଙ୍ଗପୁର। ଏ ପାଖ ପାଖ ଅଞ୍ଚଳରେ ଏଇ ବାର୍ତ୍ତା କେମିତି ପହଞ୍ଚିବ? ଅଗଷ୍ଟ ମାସ 23 ତାରିଖରେ ଗୁମାଗୁଡ଼ା, ମାନେ ତାରାଗାଁ ନିକଟରେ ସୁନାଧର ଭତ୍ରା ଏବଂ ଆପଣଙ୍କର ଆସିଲେ ଶ୍ୟାମସୁନ୍ଦର ପ୍ରଧାନୀ ଏବଂ ମାଧବ ପ୍ରଧାନୀ, ଏଇ ଦୁଇ ଜଣ, ବହୁତ ଲୋକ ବି ଅଛନ୍ତି। ଏମାନେ ଗୁମାପଦର ଠାରେ ପାଖାପାଖି 700 800 ଜଣ କର୍ମୀ ବସିଲେ ଏବଂ ସୁନାଧର ଭତ୍ରା କୁଆଡ଼େ ସେଇଦିନ ସେମାନଙ୍କୁ ଖାଇବାକୁ ବି ଦେଇଥିଲେ। ସେମାନଙ୍କର ଚିନ୍ତା ଥିଲା, ଆମେ ଏଇ ଗୁମାପଦର ଠାରୁ ପାପଡ଼ାହାଣ୍ଡି ଯିବା, ଏବଂ ସେଇଠି ଆନ୍ଦୋଳନ କରିବା, ପାପଡ଼ାହାଣ୍ଡି ଥାନା ଘେରାଉ କରିବା। ଇଏ ହେଉଛି ମାନେ ଗୁମାପଦର 23 ତାରିଖର ଘଟଣା। 24 ତାରିଖରେ ଏମାନେ ସବୁ ବାହାରିଲେ। ନେତୃତ୍ୱ ନେଉଥାନ୍ତି ମାଧବ ପ୍ରଧାନୀ ଏବଂ ଶ୍ୟାମସୁନ୍ଦର ପ୍ରଧାନୀ, ଯାହାଙ୍କର ଘର ହେଉଛି ବାଗସିଉଣେ। ଏବଂ ସୌଭାଗ୍ୟକ୍ରମେ ମୁଁ ଶ୍ୟାମସୁନ୍ଦର ପ୍ରଧାନୀଙ୍କୁ 1980 ମସିହାରେ ଭେଟିଥିଲି ମଧ୍ୟ। ଏବଂ ଶ୍ୟାମସୁନ୍ଦର ମହାନ୍ତି ପ୍ରଧାନୀ କହିଲେ ଯେ ଆମେ ଯେତେବେଳେ ଶୋଭାଯାତ୍ରା କରିକି ଯାଉଥିଲୁ, ସେଇଠି ଜଣେ ଗୋରା ସାହେବ ଆସିଲେ ଏବଂ କାଳେ ସେ ଇଂରେଜୀ ଅଫିସର ବୋଲି ତାଙ୍କୁ ଆମେ ଘେରାଉ କଲୁ। କିନ୍ତୁ ଲୋକ କହନ୍ତି ତାଙ୍କୁ କୁଆଡ଼େ ଧସ୍ତାଧସ୍ତି କରିଥିଲେ, ସେଇଟା ତ ଆମେ କହିପାରିବା ନାହିଁ। ତାପରେ ପୋଲିସ ସେତେବେଳେ ଜାଣିଲା ପାପଡ଼ାହାଣ୍ଡି ନିକଟରେ ଏମାନେ କିଛି ଗଣ୍ଡଗୋଳ କରିବାକୁ ଆସୁଛନ୍ତି। ତେଣୁ ଏମାନେ ଯେତେବେଳେ ପହଞ୍ଚିଲେ, ସେତେବେଳକୁ ସେଇଠି ଯେ ରାମକୃଷ୍ଣ ରାଓ ନାଇଡ଼ୁ, ତାକୁ ଆମ ଅଞ୍ଚଳରେ କଳା ନାଗ ବୋଲି କୁହାଯାଏ, ମାନେ ବହୁତ ରାଗି ଲୋକ, ସର୍କଲ ଇନ୍ସପେକ୍ଟର ସିଏ ଥିଲେ ଏବଂ ଆଗରୁ ଜାଣିଛନ୍ତି ଏଇଠି କିଛି ଧସ୍ତାଧସ୍ତି ହେଇଛି। ଏମାନେ ଯେତେବେଳେ ଶହ ଶହ ସଂଖ୍ୟାରେ ପାପଡ଼ାହାଣ୍ଡି ନିକଟରେ ପହଞ୍ଚିଲେ ଏବଂ ଆପଣ ଦେଖୁଛନ୍ତି ଏଇ ପାପଡ଼ାହାଣ୍ଡିର ଯେଉଁ ସ୍ମୃତିସ୍ତମ୍ଭ ବର୍ତ୍ତମାନ ସେଇଟା ଅଛି, ସରକାର କୁଆଡ଼େ ବର୍ତ୍ତମାନ ନୂଆରେ ଆଉ ଗୋଟେ ସ୍ମୃତିସ୍ତମ୍ଭ କରିବାକୁ ଯାଉଛନ୍ତି, ଧନ୍ୟବାଦ ଦେବା। ଏଇ ଯେଉଁ ସ୍ମୃତିସ୍ତମ୍ଭ ବର୍ତ୍ତମାନ ଦେଖୁଛନ୍ତି, ସିଏ ହେଉଛନ୍ତି ସେଇ ଜାଗାରେ ଗୁଳିକାଣ୍ଡ ହେଇଥିଲା ଏବଂ ତୁରୀ ନଦୀ ଯେଉଁଠି ବ୍ରିଜ୍ ବି ଦେଖୁଛନ୍ତି ଫଟୋଟେ, ସେଇ ପାଖରେ ମାନେ ଲୋକମାନେ ତୁରୀ ନଦୀ ପାଖରେ ଗୋଟେ ଛୋଟିଆ ବ୍ରିଜ୍ ଥିଲା ଏବଂ ସେଇ ପାଖରେ ଆନ୍ଦୋଳନ ହେଲା। ଏବଂ ଯେତେବେଳେ ପୋଲିସ ଫାଇରିଂ କଲା, ତାପରେ ଏଇ ଫଟୋ ଗୁଡ଼ାକ ଦେଖୁଛନ୍ତି ଆପଣ, ଭଲ ଭାବରେ ମାନେ କରନ୍ତୁ, ଯେ ଅଛି ସେଇ ବ୍ରିଜ୍ ବା ପୋଲ, ତା ଆଗରେ ବର୍ତ୍ତମାନ ଅଛି, ଆପଣମାନେ ଦେଖୁଛନ୍ତି ସେଇ ସ୍ମୃତିସ୍ତମ୍ଭ, ଯେଉଁଠିକି ସରକାରୀ ହିସାବରେ ବା 19 ଜଣ ଶହୀଦ ହେଇଥିଲେ ଗୁଳି ଚାଳନାରେ, ସେଇଟା ଆପଣ ଦେଖିପାରିବେ। ତା ପରବର୍ତ୍ତୀ କଥା ଆମେ ଆଲୋଚନା କରିବା ଫଟୋକୁ ଦେଖିକିରି। ଧନ୍ୟବାଦ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେଠି ଗୋଟେ ତଥ୍ୟ ଅଛି। ଗୋଟେ ଜାଗାରେ ମାତିଲି ଆଉ ଗୋଟେ ଜାଗାରେ ପାପଡ଼ାହାଣ୍ଡି ଲେଖା ହେଇଛି। ମାତିଲି ତ 21 ତାରିଖରେ ହେଲା, ସେଇଟା ଆମ ମାନେ ଅପ୍ରାସଙ୍ଗିକ ବର୍ତ୍ତମାନ ପାଇଁ। ପାପଡ଼ାହାଣ୍ଡି ଫାଇରିଂ ଯେଉଁ ଗୁଳିକାଣ୍ଡ ହେଲା, ଯେ ରାମକୃଷ୍ଣ ରାଓ ନାଇଡ଼ୁ ଯିଏ ସର୍କଲ ଇନ୍ସପେକ୍ଟର ଥିଲେ, ସେ ଗୁଳି ଚାଳନା କଲେ। ବ୍ରିଟିଶ ସରକାରଙ୍କର ତଥ୍ୟ ଅନୁସାରେ 303 ବନ୍ଧୁକରେ 32 ରାଉଣ୍ଡ, SI ରିଭଲଭରରେ 6 ରାଉଣ୍ଡ ଏବଂ ଗୁଳିରେ ମୃତ୍ୟୁବରଣ କଲେ 31 ଜଣ, ବହୁତ ଆହତ ହେଲେ ବା ଗୁରୁତର ଆଘାତ ହେଲେ 15 ଜଣ, ସାମାନ୍ୟ ଆହତ ହେଲେ 16 ଜଣ ଏବଂ 3 ଜଣ ବାହାରେ ମଲେ, ହୁଏତ ଧସ୍ତାଧସ୍ତି ଏବଂ ଅନ୍ୟ ଭାବରେ ପ୍ରଭାବିତ ହେଲେ 3 ଜଣ। ତାହେଲେ ଆପଣମାନେ ପ୍ରଶ୍ନ କରିବେ, ଏଇ ଯେଉଁ ଆପଣଙ୍କର ସ୍ମୃତିସ୍ତମ୍ଭ ଅଛି, ସେଇଠି 19 ଜଣଙ୍କର ଶହୀଦମାନଙ୍କର ନାଁ ଲେଖା ହେଇଛି, କିନ୍ତୁ ବ୍ରିଟିଶ ପୋଲିସଙ୍କର ରେକର୍ଡ଼ ଅନୁସାରେ ବା ତଥ୍ୟ ଅନୁସାରେ ଏଇଠି ପ୍ରାୟ 34 ଜଣଙ୍କର ମୃତ୍ୟୁବରଣ ହେଇଛି। ତାହେଲେ କହିବାର ଅର୍ଥ ହେଲା, ସେଟା ଡକ୍ଟର ସଦାଶିବ ତ୍ରିପାଠୀ ମଧ୍ୟ ବିଧାନସଭାରେ ପ୍ରଶ୍ନ ହେଇଥିଲେ, ଉତ୍ତର ଆସିଥିଲା, ଯେଉଁମାନେ ମଲେ ତାଙ୍କର ପରିବାର ଡରିକିରି ସେଇ ଶବ ଜାଗାକୁ କିଏ ନେଲେ ନାହିଁ, କେତେ ଜଣ ପାଣିରେ ପଡ଼ିକିରି ବୁଡ଼ିକିରି ମରିଗଲେ। ଏବଂ ଆପଣମାନେ ଜାଣିଥିବେ, ଯେଉଁମାନେ ଶବକୁ ପୋଷ୍ଟମର୍ଟମ୍ ବା ଶନାକ୍ତ କରାଯିବ, ତାପରେ ସରକାର ତାକୁ ହସ୍ତାନ୍ତର କରିବେ ଏବଂ ଯେଉଁ ଶବକୁ ଶନାକ୍ତ ବା ଆଇଡେଣ୍ଟିଫାଏ ହେଲା, ପରିଚିତ କରାଗଲା 19 ଜଣ, ସେଇ 19 ଜଣ ସଂଗ୍ରାମୀଙ୍କର ନାଁଟା ଆପଣଙ୍କର ପାପଡ଼ାହାଣ୍ଡି ଗୁଳିକାଣ୍ଡରେ ରଚନା ହେଇଛି। ତାହେଲେ ଭାରତବର୍ଷରେ ଇଏ ହେଉଛି ଗୋଟେ ରକ୍ତତୀର୍ଥ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବା ଇଏ ହେଉଛି ଭାରତବର୍ଷର ଏକ ମହାନ ଘଟଣା, 24 ଅଗଷ୍ଟ 1942 ପାପଡ଼ାହାଣ୍ଡି ଗୁଳିକାଣ୍ଡ, ଯେଉଁଠିକି ସରକାରୀ ହିସାବରେ 19 ଜଣ, ବ୍ରିଟିଶ ତଥ୍ୟ ଅନୁସାରେ 34 ଜଣ ମୃତ୍ୟୁବରଣ କରି ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ତାପରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟ। ବନ୍ଧୁଗଣ, ଏତିକି ସବୁ ଦେଖିବା ପରେ ନବରଙ୍ଗପୁର ଜିଲ୍ଲାରେ ଆପଣମାନେ ପଚାରିବେ ଯେ ଆଦିବାସୀ ସାଧାରଣ ଲୋକ, ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ସଦାଶିବ ତ୍ରିପାଠୀ କୁହନ୍ତୁ, ଲକ୍ଷ୍ମୀଚନ୍ଦ୍ର ଦାସ କୁହନ୍ତୁ, ଜଗନ୍ନାଥ ତ୍ରିପାଠୀ କୁହନ୍ତୁ, ଶ୍ୟାମସୁନ୍ଦର ତ୍ରିପାଠୀ କୁହନ୍ତୁ, ସୀମାଞ୍ଚଳ ବେହେରା କୁହନ୍ତୁ, ସଦାନନ୍ଦ ମହାନ୍ତି କୁହନ୍ତୁ, ବହୁତ ଲୋକ ଏଇ ଅଞ୍ଚଳରେ ଆମର ସ୍ୱାଧୀନତା ସଂଗ୍ରାମ ଭାବରେ ଯୋଗ ଦେଇଛନ୍ତି। ଶହ ଶହ ଲୋକ ଏଠି ଯୋଗ ଦେଇଛନ୍ତି। ଏମାନଙ୍କର ପ୍ରମୁଖ ନେତା ଯେଉଁମାନଙ୍କର ନାଁ ଆପଣଙ୍କୁ କହିଲି, ସମସ୍ତ ପ୍ରାୟ 300 400 ଜଣ ଲୋକ ଯେଉଁଠି ଆପଣମାନଙ୍କର ମାନେ ଯୋଗ ଦେଇଥିଲେ, ସମସ୍ତଙ୍କ ନାଁ କହିବା ସମ୍ଭବପର ନୁହେଁ। ହଁ, ଆଉ ଗୋଟିଏ କଥା, ଏତେ ଯେଉଁ ଲୋକ ଯେଉଁ ମାନେ ଆନ୍ଦୋଳନ କଲେ, ସେମାନଙ୍କୁ ନବରଙ୍ଗପୁର ନିକଟର ଗୋଟିଏ ଜେଲ୍, ଯେଉଁଟାକି ବର୍ତ୍ତମାନ ଟ୍ରେଜେରୀ ବା କୋଷାଗାର ନିକଟରେ ଅଛି, ସେଇଟା ବର୍ତ୍ତମାନ ଧ୍ୱଂସପ୍ରାୟ, ସେଇଠି ବନ୍ଦୀ ଜୀବନଯାପନ କରାହେଉଥିଲା। ବର୍ତ୍ତମାନ ଆପଣ ଦେଖିବେ, ପୁରୁଣା ଆପଣଙ୍କର ଗାର୍ଲସ ହାଇସ୍କୁଲ ବା ବାଳିକା ବିଦ୍ୟାଳୟ, ବର୍ତ୍ତମାନ RCD nodal high school ବୋଲି କୁହାଯାଉଛି, ସେଇଠି ଗୋଟେ ଲାଇବ୍ରେରୀ ବିଲ୍ଡିଂ ଅଛି, ସେଇଠି ବି ଜେଲ୍ କରାହେଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ସେଇଟା ସ୍ମାରକୀ ରୂପରେ ରଖାଯାଇଛି। ତାହେଲେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଗୁଳିକାଣ୍ଡ, ବଡ଼ ଭରଣ୍ଡି ଅଞ୍ଚଳର ଯେଉଁ ମାନେ ଲାଠିଚାଳନା ଏବଂ ନବରଙ୍ଗପୁର ଜିଲ୍ଲାର କୋଷାଗାର ନିକଟରେ ଥିବା ଜେଲ୍, ତାପରେ ଆସିବ ଆପଣଙ୍କର ଗାର୍ଲସ ହାଇସ୍କୁଲ ବା RCD nodal ସ୍କୁଲର ଲାଇବ୍ରେରୀ ବିଲ୍ଡିଂରେ ସେଇଠି ଜେଲ୍ କରାହେଇଥିଲା। ଇଏ ହେଉଛି ଆମର ସ୍ମାରକୀ। ତାପରେ ଆପଣ ଆସିବେ, ଯାହା ପଚାରିବେ ବା ଚିନ୍ତା କରିବେ, ଏଇ ଅଞ୍ଚଳରେ କ'ଣ ମହିଳାମାନେ ଯୋଗ ଦେଇନଥିଲେ? ହଁ, ଆପଣମାନଙ୍କୁ ମୁଁ ଯୋଡ଼ ହସ୍ତରେ କହିବି, ଯେଉଁ ସଂଗ୍ରାମୀମାନେ ଆମ ପାଇଁ ବଳିଦାନ ଦେଇଛନ୍ତି, ଆପଣମାନଙ୍କ ସହିତ ମୁଁ ଶ୍ରଦ୍ଧାଞ୍ଜଳି ସେମାନଙ୍କୁ ଜଣାଉଛି ଆଜି। ଏବଂ ବର୍ତ୍ତମାନ କହିବା ଯେଉଁ ମହିଳାମାନେ ଯୋଗ ଦେଇଥିଲେ। ପ୍ରଥମ ହେଲା ସୁବର୍ଣ୍ଣ ହରିଜନ, ପାପଡ଼ାହାଣ୍ଡି ଅଞ୍ଚଳ ପାଖର ମାନେ ଝିଅ। ସିଏ ବାଜିରାଉତ ଛାତ୍ରାବାସ ଢେଙ୍କାନାଳ, ସେଇଠି ଯାଇ ତାଲିମ ନେଇଥିଲେ ଏବଂ ବୁଲି ବୁଲି ସେଇ କାମ ସବୁ କରୁଥିଲେ। ସିଏ ହେଉଛନ୍ତି ମାନେ ବୈଦେହୀ ହରିଜନ, ସେ ପାପଡ଼ାହାଣ୍ଡିର। ତାପରେ ଆସିଲେ ଆପଣଙ୍କର ଯେଉଁମାନେ ମହିଳାମାନେ, ସେମାନେ ହେଉଛନ୍ତି ଶୁକଲ ଦେଇ ଭତ୍ରା, ସୁନା ଦେଇ ଅମନାତ୍ୟ, ଜେମା ଭତ୍ରା ଏବଂ ଏମାନେ ମହମ୍ମଦ ବାଜିବ ସାହେବଙ୍କ ସହିତ ମିଶି ବିଭିନ୍ନ ଅଞ୍ଚଳରେ କାମ କରୁଥିଲେ। ଆଉ କିଛି ଜଣ ମହିଳା, ଯିଏକି ରବି ସିଂ ମାଝୀ ଆପଣଙ୍କର କହିଲେ ଉମରକୋଟ ଅଞ୍ଚଳର, ସିଏ ଯେତେବେଳେ ବ୍ୟକ୍ତିଗତ ସତ୍ୟାଗ୍ରହ କରିଥିଲେ, ଏଇ ମହିଳାମାନେ, ରବି ସିଂ ମାଝୀଙ୍କର ଘର ହେଉଛି ବାଟିବେଡ଼ା, ସେଇଠୁ ହୀରାପୁର ଆସି ସିଏ ଆନ୍ଦୋଳନ କରିଥିଲେ ବ୍ୟକ୍ତିଗତ ସତ୍ୟାଗ୍ରହରେ। ଯେଉଁ ମହିଳାମାନେ ସେଇଠି ଯୋଗ ଦେଇଥିଲେ, ସେମାନଙ୍କର ନାଁ ମୁଁ ଆପଣମାନଙ୍କୁ କହିଦେଉଛି। ସେମାନେ ହେଲେ ଗୁରୁବାରୀ ଏବଂ ତାପରେ ହେଲେ ସମ୍ବାରୀ ଗଣ୍ଡ, କୁଜି ଗଣ୍ଡ, ସ୍ୱାତି ଗଣ୍ଡ, ଗୁଞ୍ଜି ଗଣ୍ଡ, ମୋତି ଭତ୍ରା, ସରାଗୁଡ଼ା ଭତ୍ରା, ରାଦୁନା ସତ୍ରା, କ୍ଷମା କରିବେ, ରାଦୁନା ଭତ୍ରା, ସୁକଲ ଦେଇ ପୂଜାରୀ, ମୋତି ଗଉନ୍ତୁଣୀ, ବିଶି ପୂଜାରୀ, ସୋନି ପୂଜାରୀ। ଏମାନେ ରବି ସିଂ ମାଝୀଙ୍କ ସହିତ ବାଟିବେଢ଼ାରୁ ହୀରାପୁର ଆସି ବନ୍ଦେ ମାତରଂ ଧ୍ୱନି ଦେଇଥିଲେ। ଚିନ୍ତା କରନ୍ତୁ, ଏଇ ମହିଳାମାନେ କେମିତି କାମ କରୁଥିଲେ। ଆଉ କେତେଜଣ ମହିଳା ଯେଉଁମାନେ କି ସେମାନଙ୍କର ସ୍ୱାମୀ ଇତ୍ୟାଦି ଲୁଚି ଲୁଚି ଜଙ୍ଗଲରେ କାମ କରୁଥିଲେ, ସେମାନଙ୍କ ପାଇଁ କ'ଣ କରୁଥିଲେ? ସେମାନେ ଗୋଟେ ଢଲା ବା ଆପଣଙ୍କର ଗୋଟେ ଯେଉଁ ବାଉଁଶର ଟୋକେଇ କହୁଛନ୍ତି, ସେଇଠି କିଛି ପନିପରିବା ଏବଂ ପେଜ, ଯେଉଁଟା ମାଣ୍ଡିଆ ପେଜ, ସେଇଟା ଧରିକି ଯାଉଥିଲେ। ବାଟରେ ପୋଲିସ ପଚାରିଲେ କହୁଥିଲେ, ଆଜ୍ଞା, ଆମେ ବେପାର ବାଟ କରୁଛୁ, ଏଇ ଫଳ ପନିପରିବା ବିକୁଛୁ। କିନ୍ତୁ ଆପଣଙ୍କର ଚଟାହାଣ୍ଡି ବା ଯେଉଁଠି ଅଛି ମାଣ୍ଡା ଡଙ୍ଗରି ଗୋଟେ ମନ୍ଦିର, ସେଇ ଗୁମ୍ଫାରେ ଏମାନେ ଲୁଚୁଥିଲେ। ଏଇ ମହିଳାମାନେ ଦିନରେ ବୁଲି ବୁଲି ସନ୍ଧ୍ୟା ହେଲେ ସେମାନଙ୍କୁ ଖାଇବାକୁ ଦେଉଥିଲେ। ଚିନ୍ତା କରନ୍ତୁ, ଆଦିବାସୀ ମହିଳା କେମିତି କାମ କରୁଥିଲେ। ଶେଷରେ ଆଉ ଜଣଙ୍କର ନାଁ କହି ଆମର କାର୍ଯ୍ୟକ୍ରମ ଶେଷ କରିବା। ସିଏ ହେଉଛନ୍ତି ଗୁରୁବାରୀ ଜାନି, ତାଙ୍କ ସ୍ୱାମୀ ରାଇଧର ଜାନି। ସିଏ ଗରୁଡ଼ଗୁଡ଼ା, ବର୍ତ୍ତମାନ ଡାବୁଗାଁ ନିକଟରେ ଅଛି, ସେଇଠି ରାମକୃଷ୍ଣ ମିଶନର ଗୋଟେ ଆଶ୍ରମ ହେଇଛି। ଗରୁଡ଼ଗୁଡ଼ାରେ ରାଇଧର ଜାନି 42 ମସିହାରେ ଆନ୍ଦୋଳନ କରିକିରି ଘରକୁ ଲୁଚିବାକୁ ଆସିଥିଲେ। ପୋଲିସ ଯେତେବେଳେ ଜାଣିଲା, ସେତେବେଳେ ସେ ଘରକୁ ପୋଲିସ ଆସୁଛନ୍ତି, ରାଇଧର ଜାନି ଘରେ ଅଛି। ତା ସ୍ତ୍ରୀଙ୍କୁ କହିଲା ରାଇଧର ଜାନି, ଗୁରୁବାରୀଙ୍କୁ କହିଲା, ତୁ ପୋଲିସ ଆସିଲେ ବି ମୋ କଥା କହିବୁ ନାହିଁ। ଏବଂ ପୋଲିସ ଆସିଲେ, ରାଇଧର ଜାନି ସନ୍ଧ୍ୟା ହେଇଥାଏ, ସିଏ ଯାଇକିରି ଗଛ ବା ଆମ୍ବ ଗଛରେ ଲୁଚିଦେଲା ବାଡ଼ି ପଟେ। ସନ୍ଧ୍ୟା ହେଇଥାଏ, ପୋଲିସ ଆସିଲେ, ତା ଛାତିରେ ବନ୍ଧୁକ ରଖି ପଚାରିଲେ, ତମ ସ୍ୱାମୀ କେଉଁଠି ଅଛି କୁହ। ତା ପାଖରେ ପୁଅ ବି ଠିଆ ହେଇଛନ୍ତି, କିନ୍ତୁ ସେ ସ୍ତ୍ରୀ ବା ପୁଅ କେହି ଡରିକିରି କହିଲେ ନାହିଁ ଏବଂ ସେମାନେ ଚାଲିଗଲେ। କିନ୍ତୁ ଶୁଣାଯାଏ ରାତି 12ଟାରେ ପୋଲିସ ଜାଣିଲା ଇଏ ଘରେ ଲୁଚିଛି। ରାତି 12ଟା ପରେ ଆସି ରାଇଧର ଜାନିକୁ ଗିରଫ କରିଦେଲା। ତାହେଲେ ଚିନ୍ତା କରନ୍ତୁ, ଗୁରୁବାରୀ ଜାନି ଭଳି ଗୋଟେ ଆଦିବାସୀ ମହିଳା ଏବଂ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ସେମାନେ କେତେ ଧୈର୍ଯ୍ୟଶାଳୀ, କେତେ ସାହସୀ, କେତେ ବୀରାଙ୍ଗନା ଯେ ପୋଲିସକୁ ମଧ୍ୟ ନ ଡରିକିରି କାମ କରିଥିଲେ। ଆଉ କେତେ ମହିଳାଙ୍କର ଆପଣଙ୍କର ନାଁ ମୁଁ କହିବି, ଯେଉଁମାନେ କି ଆପଣଙ୍କର ଡମ୍ବୁରୁ ମାଝୀ ତାଙ୍କ ସ୍ତ୍ରୀ ଇତ୍ୟାଦି, ପରଶୁଶିରା ଚାମୁଣ୍ଡି ତାଙ୍କ ସ୍ତ୍ରୀ ବୋହୂ ଏବଂ ରଘୁନାଥ ମାଝୀଙ୍କର ସ୍ତ୍ରୀ ବୋହୂ, ନନ୍ଦଲାଲ ଏବଂ ଚୈତନ୍ୟ ଭତ୍ରା, ଇଏ ହେଉଛନ୍ତି ଧଡ୍ରା ଉମରକୋଟ। ଏମାନଙ୍କର ସ୍ତ୍ରୀମାନଙ୍କୁ ପୋଲିସ ତମ ସ୍ୱାମୀମାନେ କାହିଁକି ସ୍ୱାଧୀନତା ଆନ୍ଦୋଳନ କରୁଛନ୍ତି କହିକିରି ସେମାନଙ୍କୁ ଅତ୍ୟାଚାର କରିଥିଲେ। ତେଣୁ ଏମାନେ କେତେ କଷ୍ଟ ଅତ୍ୟାଚାର ଏଇ ସ୍ତ୍ରୀମାନେ ସହିଛନ୍ତି ଏବଂ ସେମାନେ ସ୍ୱାମୀଙ୍କ ପାଇଁ ଜୀବନ ବହୁତ ଦୁର୍ବିସହ ହେଇ କାଟିଛନ୍ତି। ସେଇ ମାଆମାନଙ୍କୁ ମଧ୍ୟ ଆଜି ଆମେ ପ୍ରଣାମ କରିବା।
ତାହେଲେ ବନ୍ଧୁଗଣ, ମୁଁ ଏତିକିରେ ରହୁଛି ଯେ ମୁଁ ଡକ୍ଟର ବିଜୟ କୁମାର ମିଶ୍ର। ଆପଣ ଦେଖିଲେ ଯେ ପୋଡ଼ାଗଡ଼, ଯାହାକି ପଞ୍ଚମ ଶତାବ୍ଦୀର ଆମର ନବରଙ୍ଗପୁର ଜିଲ୍ଲାର ସ୍ମାରକୀ। ତାପରେ ଆପଣ ଆସିଲେ 1920 ମସିହାରୁ ମହାତ୍ମା ଗାନ୍ଧୀଙ୍କ ଆଗମନ ପରେ 20ରୁ 1939 ବ୍ୟକ୍ତିଗତ ସତ୍ୟାଗ୍ରହ ପର୍ଯ୍ୟନ୍ତ। ତାପରେ ଆସିଲେ 42 ମସିହା। 42 ମସିହାରେ ଆପଣମାନେ ଦେଖିଲେ 9 ଅଗଷ୍ଟରେ ଆରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନ। 12 ଅଗଷ୍ଟରେ ଆମେ ଉମରକୋଟରେ ପ୍ରଥମରେ ଆନ୍ଦୋଳନ କଲେ। ତାପରେ 19 ଅଗଷ୍ଟରେ ବଡ଼ଭରଣ୍ଡି, ରାଇଘର ଏବଂ ଝରିଗାଁରେ ଆନ୍ଦୋଳନ କଲେ। 23 ଅଗଷ୍ଟରେ ଗୁମାଗୁଡ଼ାରେ ଆଲୋଚନା ହେଲା, ସ୍ୱାଧୀନତା ସଂଗ୍ରାମୀ ପ୍ରାୟ 700 ଜଣ। 24 ଅଗଷ୍ଟରେ ଫାଇରିଂ ବା ଗୁଳିକାଣ୍ଡ ହେଲା। ଇଏ ହେଉଛି ବର୍ବରତାର ଏଇ କାହାଣୀ। ତାପରେ ମହିଳାମାନଙ୍କ ଆନ୍ଦୋଳନ। ତାହେଲେ ଆମ ଜିଲ୍ଲା ନବରଙ୍ଗପୁର ଜିଲ୍ଲା ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ କରିଛନ୍ତି ସଂଗ୍ରାମୀମାନଙ୍କୁ, ଆପଣମାନଙ୍କୁ ଧନ୍ୟବାଦ। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୁଁ ନମସ୍କାର, ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଅଗଷ୍ଟ ମାସ। ଏହି ମାସରେ ଭାରତବର୍ଷରେ ଅଗଷ୍ଟ କ୍ରାନ୍ତି ବା ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଏବଂ ପୋଡ଼ାଗଡ଼ର ପଞ୍ଚମ ଶତାବ୍ଦୀ ଠାରୁ 1942ର ସ୍ୱାଧୀନତା ଆନ୍ଦୋଳନ ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କଲି। ଆପଣମାନେ ଶୁଣିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆପଣମାନେ ଉପଭୋଗ କରିଥିବେ ବୋଲି ମୁଁ ଆଶା କରେ। ଆପଣମାନଙ୍କ ସହିତ ମୁଁ ସେଇ ସଂଗ୍ରାମୀମାନଙ୍କୁ ଆଜି ମୋର ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତ କାର୍ଯ୍ୟକର୍ତ୍ତା କୁହନ୍ତୁ, ଆମର ଅଫିସର କୁହନ୍ତୁ ଏବଂ ଯେଉଁମାନେ ଏହି ଭିଡ଼ିଓକୁ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ପରିଶେଷରେ ଏହି ଭାରତ ମାତାର ଜୟଗାନ କରି ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।